ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କିଛି ନୂଆ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ପାଇବେ। ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗ ମଧ୍ୟ ଆପଣ ଆଜି କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ, ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଆଣିଦେବ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ହେବ। ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଆଜି ଟିକେ କମ୍ କରନ୍ତୁ। ଆଉ ପରିବାରରେ ଆପଣଙ୍କର ଆଜି ଭଲ ମାନେ ଆନନ୍ଦମୟ ପରିବେଶ ରହିବ। ସମସ୍ତେ ଆପଣଙ୍କ ମାନେ ପ୍ରତି ଖୁସି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ମନର କଥା ମଧ୍ୟ ଆଜି ଟିକେ ସେୟାର କରନ୍ତୁ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବ। ଛୋଟ ମତଭେଦ ଯାହା ଚାଲିଥିବ, ତାହା ଦୂର ମଧ୍ୟ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ମଧ୍ୟ ଭଲ ଏକାଗ୍ରତା ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ପାଇଁ ପାଣି ଟିକେ ଅଧିକା ପିଇବା ଉପକାରୀ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଲେ ମନ ଆଜି ଖୁସି ରହିବ। ଆଉ ଅଫିସରେ ଆପଣଙ୍କର ଆଜି ଟିକେ ଦାୟିତ୍ୱ ଅଧିକ ବଢ଼ିପାରେ। ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଆଇନଗତ ବିଷୟରେ ଆପଣଙ୍କ ପାଇଁ ଆଜି ଟିକେ ସାମାନ୍ୟ ବିଳମ୍ବ ମଧ୍ୟ ରହିବ। ଟିକେ ସତର୍କ ରୁହନ୍ତୁ ଆଉ ମାନେ ଧୈର୍ଯ୍ୟ ରଖନ୍ତୁ। ଅନାବଶ୍ୟକ ତର୍କରୁ ଯଦି ଦୂରରେ ରହିବେ, ଆଜି ଆପଣଙ୍କ ପାଇଁ ମାନସିକ ଶାନ୍ତି ମଧ୍ୟ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ। କୌଣସି ପ୍ରକାରର ଛୋଟ ଅସୁବିଧା ମଧ୍ୟ ଟିକେ ଦେଖା ଦେଇପାରେ। ଆଉ ଯଦି ବିନିଯୋଗ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଆଜି ଯାହାଙ୍କ ସହିତ ପରିଚୟ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହୋଇପାରନ୍ତି। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଯେଉଁ ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଆପଣଙ୍କର ସଫଳତାକୁ ଆଜି ବଢ଼େଇବ। ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ କାର୍ଯ୍ୟ ଆପଣଙ୍କର ଆରମ୍ଭ କଲେ ନିଶ୍ଚିତ ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ରହିବ ସକାଳ 9:30ରୁ 11:30 ପର୍ଯ୍ୟନ୍ତ। ଅତ୍ୟନ୍ତ ଶୁଭ ରହିବ ଏହି ସମୟ ଏବଂ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ମାନେ ଭାଗ୍ୟଶାଳୀ ରହିବ ଏହି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭଲ ପରିଣାମ ମଧ୍ୟ ପାଇପାରନ୍ତି। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଆପଣ ସଫଳତାରେ ମାନେ ସମ୍ଭାବନା ମଧ୍ୟ ରହିଛି। ଏବଂ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ପୁରୁଣା ଗ୍ରାହକ ଅଛନ୍ତି, ତାଙ୍କର ସହଯୋଗ ଆପଣଙ୍କ ପାଇଁ ଆପଣଙ୍କର ଲାଭକୁ ମଧ୍ୟ ବଢ଼େଇବ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଆଜି ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଆଉ ଅନାବଶ୍ୟକ ମାନେ ଖର୍ଚ୍ଚକୁ ଟିକେ କମ୍ କରନ୍ତୁ। ପରିବାରରେ ଦେଖିବେ ସମସ୍ତଙ୍କର ସହଯୋଗ ଆଜି ମିଳିବ, ମନ ଖୁସି ରହିବ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟତା ଆଉ ବିଶ୍ୱାସ, ଯାହାକି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କ ପ୍ରତି ବୁଝାମଣା ବଢ଼ିବ, ଶାନ୍ତି ରହିବ। ଆଉ ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ବିଷୟ ଶିଖିବାରେ ମଧ୍ୟ ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ନିଜର ଖାଦ୍ୟ ପାନୀୟ ଉପରେ ଟିକେ ସଂଯମ ରଖନ୍ତୁ। ଆଉ ଦୀର୍ଘ ଦିନର ଅଟକିଥିବା କୌଣସି ଏକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ମାନେ ସମାପ୍ତ ମଧ୍ୟ ହେଇପାରେ ଅତି ସହଜରେ। ସହକର୍ମୀଙ୍କର କଥାକୁ ଭୁଲ ବୁଝିଲେ ଆପଣଙ୍କ ପାଇଁ ଆଜି ଛୋଟ ମତଭେଦ ମଧ୍ୟ ଟିକେ ହେବ। ଆଉ ଅଧିକ ଯଦି ଜିଦ୍ ଦେଖେଇବେ, ତାହେଲେ ଆଜି ଆପଣଙ୍କର ନିଜର କ୍ଷତି ମଧ୍ୟ ଟିକେ ହେବାର ସମ୍ଭାବନା ରହିଛି। ଆଜି ଆପଣ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ପୂର୍ବରୁ ଟିକେ ସମସ୍ତ ଜରୁରୀ କାଗଜପତ୍ରକୁ ଟିକେ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଯଦି ଆଜି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଟିକେ ଯେଉଁମାନେ ଅନୁଭବୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଟିକେ ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ପାଇବାର ମଧ୍ୟ ଯୋଗ ରହିଛି। ଅପେକ୍ଷା କରିଥିବା କୌଣସି ଏକ ଖବର, ଯାହାକି ଆପଣଙ୍କ ମନରେ ଆଜି ନୂଆ ଉତ୍ସାହ ମଧ୍ୟ ସୃଷ୍ଟି କରିବ। ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଦେଖିବେ ଅନେକ ସମସ୍ୟା ସହଜରେ ସମାଧାନ ହେଇଯିବ। ଆପଣଙ୍କର ଯିଏ ଇଷ୍ଟଦେବ ଅଛନ୍ତି, ତାଙ୍କୁ ଟିକେ ସ୍ମରଣ କରନ୍ତୁ, ଦେଖିବେ ଦିନ ଆରମ୍ଭ ଆପଣଙ୍କର ଶୁଭ ଫଳ ମିଳିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଶୁଭ ରହିବ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ମାନେ ଅଧିକ ସହଯୋଗ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣ ଆମ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ନୂଆ ଚିନ୍ତାଧାରା ଆପଣଙ୍କ ପାଇଁ ଆପଣଙ୍କର ସଫଳତାର କିଛି ନୂଆ ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚତୁରତାର ସହିତ କାର୍ଯ୍ୟ କଲେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। ବ୍ୟବସାୟରେ ମଧ୍ୟ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଭଲ ଲାଭର ସମ୍ଭାବନା ସୃଷ୍ଟି ହେବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ସଞ୍ଚୟ କରିବାର ଆଜି ଭଲ ସୁଯୋଗ ମଧ୍ୟ ପାଇବେ। ପରିବାରରେ ହସ ଖୁସିର ପରିବେଶ ରହିବ। ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆଜି ମଧୁରତା ବଢ଼ିବ। ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପ୍ରସ୍ତୁତି ଆଶାଠାରୁ ଭଲ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ବିଶ୍ରାମକୁ ଟିକେ ଆଜି ଅବହେଳା କରନ୍ତୁ ନାହିଁ। ଆଉ ପୁରୁଣା ବନ୍ଧୁଙ୍କ ସହ ଆଲୋଚନା, ଯାହା ଆପଣ ମନକୁ ଖୁସି ଆଉ ଉତ୍ସାହ ଦେବ। ଅଫିସରେ ଭୁଲ ବୁଝାମଣା ଟିକେ ହେଇପାରେ, କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ। ଆଉ ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ତାହେଲେ ମାନସିକ ଚାପ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଯାତ୍ରା କରିବା ସମୟରେ ଟିକେ ଟାଇମକୁ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅସୁବିଧାକୁ ମଧ୍ୟ ଦୂର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣ କୌଣସି ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଟିକେ ସମସ୍ତ ଦିଗକୁ ଭଲ ଭାବରେ ବିଚାର କରନ୍ତୁ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଯେଉଁ ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରିବ। ଯେକୌଣସି ଗୋଟେ ଫୋନ୍ ଯାହା ଅପେକ୍ଷା କରିଥିବେ କିମ୍ବା କୌଣସି ପ୍ରକାର ଭଲ ଖବର ଆଜି ଆପଣଙ୍କ ପାଇଁ ମାନେ ଶୁଣିବାକୁ ମିଳିପାରେ। ଧୈର୍ଯ୍ୟ ଆଉ ବୁଦ୍ଧିମତା ରଖିଲେ ଦେଖିବେ କଠିନ ପରିସ୍ଥିତିକୁ ସହଜରେ ଆପଣ ଜିତିଯିବେ। ଗୁରୁଜନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ମନୋକାମନା ମଧ୍ୟ ଆଜି ପୂରଣ ହେବ। ଶୁଭ ସମୟ ରହିବ ଦିନ 10ଟା 45ରୁ 12ଟା 45 ପର୍ଯ୍ୟନ୍ତ ସବୁଠାରୁ ଶୁଭ ରହିବ। ଆଉ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟବର୍ଦ୍ଧକ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ମାନେ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଯେଉଁ ସଂଯମ ଶକ୍ତି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ବରିଷ୍ଠ ଅଧିକାରୀ ଯିଏ, ତାଙ୍କର ପରାମର୍ଶ ଆପଣଙ୍କୁ ଆଜି ସଠିକ୍ ଦିଗ ଦେଖାଇବେ। ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଯଦି ନୂଆ ଚୁକ୍ତି କରୁଛନ୍ତି, ତାହେଲେ ତାହା ଆର୍ଥିକ ଲାଭର ସୁଯୋଗ ମଧ୍ୟ ସୃଷ୍ଟି କରିବ। ପରିବାରର ସଦସ୍ୟଙ୍କ ସହ ସମୟ ଯଦି କାଟୁଛନ୍ତି, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସହନଶୀଳତା ଯଦି ରଖିବେ, ଦେଖିବେ ଭୁଲ ବୁଝାମଣା ଯାହା ଥିବ ତାହା ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ସମ୍ପର୍କ ଆହୁରି ମଧୁର ରହିବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଯାହାକି ଶିକ୍ଷକଙ୍କର ମାନେ ପ୍ରଶଂସା ଆଉ ସଫଳତା ମଧ୍ୟ ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଯାହାକି ଶରୀରକୁ ସୁସ୍ଥ ରଖିବ। ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଧୀରେ ଧୀରେ ଆଗକୁ ବଢ଼ିବ, ଯାହା ଆପଣଙ୍କ ପାଇଁ କିଛି ନୂଆ ଆଶା ଜାଗିବ। ଆର୍ଥିକ ଯୋଜନା ସଫଳ ହେବ, ଭବିଷ୍ୟତ ପାଇଁ ସଞ୍ଚୟ ମଧ୍ୟ ବଢ଼ିବ। କିନ୍ତୁ ଅତ୍ୟଧିକ ଭାବୁକତା ହେଇ କିଛି ନିଷ୍ପତ୍ତି ନିଅନ୍ତୁନି, ଯାହାକି ଆପଣଙ୍କ ପାଇଁ ଟିକେ ଜଟିଳ କରିପାରେ। ଆଉ ଅଫିସରେ ଆପଣଙ୍କର ଛୋଟ ଭୁଲ ପାଇଁ ଆପଣଙ୍କୁ ଆଜି ଟିକେ ସମାଲୋଚନା ମଧ୍ୟ ଶୁଣିବାକୁ ପଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଦୂରଯାତ୍ରା କରିବା ସମୟରେ ଟିକେ ସତର୍କତା ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ଛୋଟ ବାଧା ମଧ୍ୟ ଆସିପାରେ। ଆଉ ନୂଆ ପରିଚିତ ବ୍ୟକ୍ତି ଯାହାକି ଭବିଷ୍ୟତର ମାନେ ଉପଯୋଗୀ ସହଯୋଗୀ ହେଇପାରନ୍ତି। ସାମାଜିକ କାର୍ଯ୍ୟରେ ସମ୍ମାନ ଏବଂ ଲୋକପ୍ରିୟତା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଶାନ୍ତି ଏବଂ କିଛି ନୂଆ ଶକ୍ତି ମଧ୍ୟ ଦେବ। ଆଜି ଟିକେ ଇଷ୍ଟଦେବଙ୍କ ନାମ ସ୍ମରଣ କରନ୍ତୁ, ଦେଖିବ ଦିନ ଆରମ୍ଭ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ।
ଶୁଭ ସମୟ ରହିବ ସକାଳ 7ଟା 45ରୁ 9ଟା 45 ପର୍ଯ୍ୟନ୍ତ, ବିଶେଷ ଶୁଭ ରହିବ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ସିଂହ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆଉ ସାହସ ଯାହାକି ଆପଣଙ୍କୁ ସଫଳତା ପଥରେ ଆଗେଇ ନେବ। କାର୍ଯ୍ୟକ୍ଷେତ୍ରରେ କିଛି ନେତୃତ୍ୱ ଯଦି ଦେଖେଇବେ, ତାହେଲେ ସମସ୍ତଙ୍କର ପ୍ରଶଂସା ମଧ୍ୟ ହାସଲ କରିପାରିବେ। ବ୍ୟବସାୟରେ ନୂଆ ଯୋଜନା ଭଲ ଆର୍ଥିକ ଲାଭ ଆଣିବାର ମଧ୍ୟ ଆଜି ରହିଛି। ଆଉ ଅଟକିଥିବା କାର୍ଯ୍ୟ ସମାପ୍ତ ହେବ, ମନରେ ନୂଆ ଉତ୍ସାହ ସୃଷ୍ଟି ହେବ। ପରିବାରରେ ଆପଣଙ୍କର ମତାମତକୁ ମଧ୍ୟ ସମସ୍ତେ ଆଜି ସମ୍ମାନର ସହିତ ଗ୍ରହଣ କରିବେ। ପ୍ରେମ ସମ୍ପର୍କରେ ମଧୁର ଆଲୋଚନା ଭାବନାକୁ ଆହୁରି ଗଭୀର କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଯାହାକି ଘରୋଇ ପରିବେଶକୁ ଆହୁରି ସୁଖମୟ କରିବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଭଲ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଅଧିକ ବିଶ୍ରାମ ନେଲେ ଆପଣଙ୍କର ମଧ୍ୟ ଶକ୍ତି ମଧ୍ୟ ବଢ଼ିବ। ସାମାଜିକ କାର୍ଯ୍ୟରେ କିଛି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତରେ ଉପକାରୀ ସାବ୍ୟସ୍ତ ହେବେ। ନିଜର ଅହଙ୍କାରକୁ ଯଦି ଦେଖେଇବେ, ସହକର୍ମୀଙ୍କ ସହିତ ସମ୍ପର୍କରେ ଦୂରତା ମଧ୍ୟ ଟିକେ ବଢ଼ିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଆର୍ଥିକ ଚାପ ମଧ୍ୟ ଆଜି ଟିକେ ବଢ଼େଇପାରେ। ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଯାତ୍ରା କରିବା ସମୟରେ ନିଜର ସାମଗ୍ରୀ ପ୍ରତି ଟିକେ ବିଶେଷ ଧ୍ୟାନ ମଧ୍ୟ ଦିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବଡ଼ ନିଷ୍ପତ୍ତି ନେବା ସମୟରେ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ନିହାତି ଉଚିତ ରହିବ। ଆଉ ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ଆପଣଙ୍କ ମନରେ ଆଜି ଖୁସି ଆଣିଦେବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଧୈର୍ଯ୍ୟ ରଖନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଦିନଟି ସଫଳତାରେ କଟିବ। ସୂର୍ଯ୍ୟଦେବଙ୍କୁ ଟିକେ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଶୁଭ ଫଳ ପାଇବେ। ଆଉ ଶୁଭ ସମୟ ରହିବ ସକାଳ 6ଟା 45ରୁ 8ଟା 45 ପର୍ଯ୍ୟନ୍ତ। ଆଉ ବିଶେଷ ମାନେ ଏହି ସମୟରେ ଅନୁକୂଳ ରହିଛି। ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଆଉ ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଯାହାକି ଆପଣଙ୍କୁ ଅନେକ ସଫଳତା ମଧ୍ୟ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଛୋଟ ଦୃଷ୍ଟିଭଙ୍ଗୀ ପାଇଁ ଆପଣଙ୍କୁ ପ୍ରଶଂସା ଆଉ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ଟିକେ ହିସାବ କିତାବ ଠିକ୍ ରଖନ୍ତୁ, ଦେଖିବେ ଭଲ ଲାଭ ମଧ୍ୟ ଆସିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ସଞ୍ଚୟ କରିବାର ଆପଣଙ୍କ ଆଜି ସୁଯୋଗ ମଧ୍ୟ ବଢ଼ିବ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ସମ୍ପର୍କରେ ଯେତିକି ଧୈର୍ଯ୍ୟ ରଖିବେ, ଦେଖିବେ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଛୋଟ ଖୁସି ମୁହୂର୍ତ୍ତ ଯାହାକି ଆପଣ ମନକୁ ଆଜି ଆନନ୍ଦିତ ମଧ୍ୟ କରିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କଠିନ ବିଷୟ ବୁଝିବା ଆଜି ଆପଣଙ୍କର ସହଜ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଟିକେ ସନ୍ତୁଳିତ ଖାଦ୍ୟ ଯାହାକି ଶରୀରକୁ ମଧ୍ୟ ଆପଣଙ୍କର ସୁସ୍ଥ ରଖିବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଶେଷ ହେବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଅତ୍ୟଧିକ ଚିନ୍ତା ଯାହାକି ଆପଣଙ୍କ ପାଇଁ ଆପଣଙ୍କର ମାନସିକ କ୍ଳାନ୍ତିକୁ ମଧ୍ୟ ଟିକେ ବଢ଼େଇବ। ତେଣୁ ଟିକେ ଶାନ୍ତ ରୁହନ୍ତୁ। ସହକର୍ମୀଙ୍କ ସହିତ ଆଜି ଭୁଲ ବୁଝାମଣା ହେଲେ ସଂଯମରେ ତାକୁ ଟିକେ ମାନେ ସମାଧାନ କରନ୍ତୁ। ଆଉ ଯାତ୍ରା କରିବା ସମୟରେ ନିଜର ଟିକେ ଜରୁରୀ ସାମଗ୍ରୀ ପ୍ରତି ସୁରକ୍ଷିତ ରଖିବା ଆପଣଙ୍କର ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଟିକେ ସମସ୍ତ ସର୍ତ୍ତ ଭଲ ଭାବରେ ଟିକେ ପଢ଼ି ଦିଅନ୍ତୁ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମାନେ ବ୍ୟବହାର ସମସ୍ତଙ୍କ ମନକୁ ଜିତିବ। ଆଉ କିଛି ନୂଆ ସୁଯୋଗକୁ ଯଦି ସଠିକ୍ ଭାବେ ବ୍ୟବହାର କରିବେ, ଦେଖିବେ ଉନ୍ନତି ମଧ୍ୟ ହେଇପାରେ। ଆତ୍ମବିଶ୍ୱାସ ରଖି ପ୍ରୟାସ କଲେ ଦେଖିବେ ଅସମ୍ଭବ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସଫଳ ହେବ। ଗୁରୁଜନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ, ଯାହା ଆପଣଙ୍କର କାର୍ଯ୍ୟ କରିବା ପାଇଁ ଶୁଭ ସମୟ ରହିଛି। ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଆଉ ଆପଣଙ୍କୁ ସଫଳତା ଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହେବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆଉ ଏହା ସହିତ ନିଜର ଦକ୍ଷତାକୁ ମଧ୍ୟ ପ୍ରଦର୍ଶନ କରିବାର ସୁଯୋଗ ରହିବ। ବ୍ୟବସାୟରେ ଯେଉଁ ପାର୍ଟନର ଅଛନ୍ତି, ଆପଣଙ୍କର ଭାଗିଦାରୀଙ୍କର ସହଯୋଗ ଆପଣଙ୍କର ଆର୍ଥିକ ଉନ୍ନତିର ପଥ ମଧ୍ୟ ଖୋଲିବ। ଆର୍ଥିକ ସ୍ଥିତି ମଜବୁତ ହେବ ଆଉ ପୁରୁଣା ଟଙ୍କା ଯାହାକୁ ଦେଇଥିବେ ତାହା ମଧ୍ୟ ଫେରି ପାଇବାର ଯୋଗ ରହିଛି। ଆପଣଙ୍କର ପରିବାରରେ ଆଜି ଖୁସିର ପରିବେଶ ମଧ୍ୟ ରହିବ। ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ଖୋଲାମେଲା କଥାବାର୍ତ୍ତା ଯାହାକି ଆପଣଙ୍କର ଯାହା ଭୁଲ ବୁଝାମଣା ଚାଲିଥିବ ତାହା ଦୂର କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ଆପଣଙ୍କ ପାଇଁ ଆଜି ଆପଣଙ୍କର ମନୋବଳକୁ ବଢ଼ାଇବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ସୁଯୋଗ ଯାହାକି ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ଯୋଗ ବ୍ୟାୟାମ ଆପଣଙ୍କର ଶରୀରକୁ ସତେଜ ରଖିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମଧୁର ବ୍ୟବହାର ଆପଣଙ୍କ ପାଇଁ ପ୍ରଶଂସା ଆଣିବ। କିନ୍ତୁ ଅତ୍ୟଧିକ ବିଳମ୍ବ କଲେ ଆପଣଙ୍କର କିଛି ଭଲ ସୁଯୋଗ ଆଜି ଆପଣ ଟିକେ ହାତଛଡ଼ା କରିପାରନ୍ତି। ଅଫିସରେ ଅନାବଶ୍ୟକ ବିବାଦରୁ ଟିକେ ଦୂରରେ ରହିଲେ ଭଲ ହେବ। ଆଉ ଯାତ୍ରା ସମୟରେ ସମସ୍ତ ଯୋଜନା ଟିକେ ପୂର୍ବ ପ୍ରସ୍ତୁତି ରଖିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି ଆଜି କିଛି ବିନିଯୋଗ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ମତାମତ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣ ସୃଜନଶୀଳ କାର୍ଯ୍ୟରେ ଯେମିତି କଳା କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ସଫଳତା ଆଉ ସମ୍ମାନ ମଧ୍ୟ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ମନକୁ ଖୁସି ଆଉ ଶାନ୍ତି ଦେବ। ଆପଣଙ୍କର ଯେଉଁ ପଜିଟିଭ ଚିନ୍ତା, ସକାରାତ୍ମକ ଚିନ୍ତା ରଖିବେ, ଦେଖିବେ କଠିନ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ମାତା ପିତାଙ୍କର ଆଶୀର୍ବାଦ ନେଇ ଦିନ ଟିକେ ଆରମ୍ଭ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଶୁଭ ସମୟ ରହିବ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ, ସମସ୍ତ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଶୁଭ ରଙ୍ଗ ରହିବ ଗୋଲାପୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଆଉ ଆକର୍ଷଣ ଆପଣଙ୍କର ବଢ଼ିବ। ଆପଣ ଯଦି ମାନେ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବିଛା ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସଫଳ କରିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ଗୁପ୍ତ ଯୋଜନା ଯଦି କରିବେ, ତାହା ସଫଳ ହେବ, ପ୍ରଶଂସା ମଧ୍ୟ ପାଇବେ। ଆଉ ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ମାନେ ଲାଭ ବୃଦ୍ଧି କରିବ। ଆର୍ଥିକ କ୍ଷେତ୍ରରେ ସଠିକ ଯୋଜନା ଯଦି କରିବେ, ତାହା ଭବିଷ୍ୟତକୁ ଆପଣଙ୍କର ଅଧିକ ସୁରକ୍ଷିତ ରଖିବ। ଆଉ ପରିବାରରେ ଆପଣଙ୍କର ପରାମର୍ଶ ସମସ୍ତଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ପ୍ରେମ ସମ୍ପର୍କରେ ଟିକେ ଯଦି ବିଶ୍ୱାସ ରଖିବେ, ଦେଖିବେ ସମ୍ପର୍କ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଆଜି କୌଣସି ଛୋଟ ସରପ୍ରାଇଜ ସାଥୀଙ୍କୁ ଆନନ୍ଦିତ କରିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ମାନେ ପାଠପଢ଼ାରେ ଏକାଗ୍ରତା ବଢ଼ିବ, ପରୀକ୍ଷା ପ୍ରସ୍ତୁତିରେ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଜି ଟିକେ ଅଧିକ ତେଲ ମସଲା ଖାଦ୍ୟ ଖାଇବାରେ ଟିକେ ଦୂରେଇ ରୁହନ୍ତୁ। ପୁରୁଣା ଅସୁବିଧାର ସମାଧାନ ଆଜି ମିଳିବ, ଯାହାଦ୍ୱାରା ମନ ମଧ୍ୟ ଶାନ୍ତି ହେବ। କିନ୍ତୁ ଆପଣ ଆଜି ଟିକେ ନିଜର ରାଗ ଉପରେ ଟିକେ ନିୟନ୍ତ୍ରଣ ଯଦି ନ ରଖିବେ, ତାହେଲେ ଆପଣଙ୍କ ସମ୍ପର୍କରେ ମଧ୍ୟ କିଛି ତିକ୍ତତା ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ କଥାରେ ଟିକେ ଭୁଲ ବୁଝିବାରୁ ମାନେ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ନିଜର ଦଲିଲ ପତ୍ର ସୁରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକ। ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଟିକେ ପରିବାର ସହିତ ଆଲୋଚନା କରିବା ଆଜି ଆପଣଙ୍କ ପାଇଁ ଉଚିତ ରହିବ। ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ସାହସିକ ନିଷ୍ପତ୍ତି ଆପଣଙ୍କର ସମ୍ମାନକୁ ମଧ୍ୟ ବଢ଼ାଇବ। ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଆଶାଜନକ ଓ ଉତ୍ସାହପୂର୍ଣ୍ଣ ରହିବ। ଆଧ୍ୟାତ୍ମିକ ଚିନ୍ତନ ଆପଣଙ୍କର ମନକୁ ସ୍ଥିରତା ଆଉ ଆପଣଙ୍କୁ ସକାରାତ୍ମକତା ଦେବ। ଆପଣ ଟିକେ ଇଷ୍ଟଦେବଙ୍କୁ ପୂଜା କଲେ ଦେଖିବେ ଦିନର ଆରମ୍ଭ ଆପଣଙ୍କ ପାଇଁ ମାନେ ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଶୁଭ ସମୟ ରହିବ ସକାଳ 8:30ରୁ 10:30 ପର୍ଯ୍ୟନ୍ତ। ଏହି ସମୟ ମାନେ ଅଧିକ ଅନୁକୂଳ ସମୟ ରହିଛି ଆପଣଙ୍କ ପାଇଁ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କର ସାହସ ଏବଂ ଆପଣଙ୍କର ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଅଗଷ୍ଟ 3 ତାରିଖ 2026 ସୋମବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଆଶାବାଦୀ ମନୋଭାବ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ଦେଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ଦକ୍ଷତାକୁ ଉଜାଗର କରିବ। ବ୍ୟବସାୟୀରେ ଦୂରଦୃଷ୍ଟି ନିଷ୍ପତ୍ତି ଆପଣଙ୍କ ପାଇଁ ଭଲ ଆର୍ଥିକ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ସୁଧାରିବ, ଭବିଷ୍ୟତ ପାଇଁ ସଞ୍ଚୟ କରିବା ସମ୍ଭବ ହେବ ଏବଂ ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କର ମାନେ ସମସ୍ତଙ୍କ ସମର୍ଥନ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ଯେଉଁ ସତ୍ୟବାଦିତା ବିଶ୍ୱାସକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ଆଜି ଭଲ ଆନନ୍ଦମୟ ସମୟ କାଟିବାର ମଧ୍ୟ ସୁଯୋଗ ରହିଛି। ଛାତ୍ରଛାତ୍ରୀଙ୍କର ପରିଶ୍ରମରେ ସଫଳ ହେବେ, ଭଲ ଫଳାଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ନିୟମିତ ବ୍ୟାୟାମ ଶରୀରକୁ ଆହୁରି ସୁସ୍ଥ ରଖିବ। ନୂଆ ଯାତ୍ରାର ଯୋଜନା ଆପଣଙ୍କୁ ଖୁସି ଅନୁଭବ କରାଇବ ଏବଂ ଅତ୍ୟଧିକ ଓଭର କନଫିଡେନ୍ସ କିଛି ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଆଜି ଭୁଲ ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଯାହାକି ନହେଲେ ଆପଣଙ୍କ ପାଇଁ ଟିକେ ଚାପ ବଢ଼ିବ। ଆଉ କାର୍ଯ୍ୟସ୍ଥଳରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଦେଖିବେ ବଡ଼ ସୁଯୋଗ ହାସଲ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ବିନିଯୋଗ କରିବାକୁ ଆଜି ଚାହୁଁଛନ୍ତି, ତାହେଲେ ପୂର୍ବରୁ ଟିକେ ସମସ୍ତ ତଥ୍ୟ ସଠିକ୍ ଭାବେ ଯାଞ୍ଚ କରିଦିଅନ୍ତୁ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସକ୍ରିୟ ଭୂମିକା ଆପଣଙ୍କ ପାଇଁ ପ୍ରଶଂସା ଆଣିବ। ଗୁରୁଜନଙ୍କର ପରାମର୍ଶ ଆପଣଙ୍କ ଜୀବନରେ ନୂଆ ଦିଗ ଦେଖେଇବ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଯାହାକି ଆପଣଙ୍କର ସମସ୍ତ ବାଧା ମଧ୍ୟ ଦୂର କରିବ। ଭଗବାନଙ୍କୁ ଟିକେ ସ୍ମରଣ କରି ଦିନଟିକୁ ଆରମ୍ଭ କରନ୍ତୁ, ଦେଖନ୍ତୁ ନିଶ୍ଚିତ ଶୁଭ ଫଳ ଆପଣଙ୍କର ମିଳିପାରେ। ଆଜି ଶୁଭ ସମୟ ରହିବ ସକାଳ 7:30ରୁ 9:30 ପର୍ଯ୍ୟନ୍ତ। ସମସ୍ତ କାର୍ଯ୍ୟ ପାଇଁ ଶୁଭ ରହିଛି ଏବଂ ଶୁଭ ରଙ୍ଗ ରହିବ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣ ଉତ୍ସାହ ଆଉ ଆପଣଙ୍କର ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମକର ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଧୀରେ ଧୀରେ ସଫଳତା ଆଡ଼କୁ ନେଇଯିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶୃଙ୍ଖଳାବଦ୍ଧ ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ସିନିୟରଙ୍କ ଠାରୁ ଆପଣ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ଫଳ ଦେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଟିକେ ଋଣ ନେବାରେ ଦୂରରେ ରୁହନ୍ତୁ। ପରିବାରରେ ବୟସ୍କଙ୍କ ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ପ୍ରେମ ସମ୍ପର୍କରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ସମ୍ପର୍କ ଅଧିକ ମଧୁର ମଧ୍ୟ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଘରୋଇ ସୁଖକୁ ଆହୁରି ବଢ଼େଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକାଗ୍ରତା ମଧ୍ୟ ବଢ଼ିବ, କଠିନ ବିଷୟ ମଧ୍ୟ ସହଜରେ ବୁଝିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ନିୟମିତ ବିଶ୍ରାମ ନେଲେ ଶରୀର ଆହୁରି ସତେଜ ରହିବ। ଅଧିକ ଦାୟିତ୍ୱ ଥିଲେ ମଧ୍ୟ ଆଜି ଟିକେ ମାନେ କ'ଣ ସମୟ ମଧ୍ୟରେ ଟିକେ କାର୍ଯ୍ୟ ମଧ୍ୟ ଶେଷ ହେବ। ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ଟିକେ ଆପଣଙ୍କର ହେଇପାରେ, ତେଣୁ ଟିକେ ଶାନ୍ତ ଭାବରେ ସମାଧାନ କରନ୍ତୁ। ଆଉ ଯାତ୍ରା କରିବା ସମୟରେ ଟିକେ ଆପଣ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କର ଯାହା ଛୋଟ ଅସୁବିଧା ଥିବ ତାହା ମଧ୍ୟ ଦୂର ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କୌଣସି ପ୍ରକାର ବଡ଼ ବିନିଯୋଗ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ସମସ୍ତ ଦଲିଲ ପତ୍ର, ଯେଉଁ କାଗଜପତ୍ର ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଅନାବଶ୍ୟକ ଚିନ୍ତାକୁ ଛାଡ଼ି କିଛି ନୂଆ ସୁଯୋଗକୁ ସାହସର ସହିତ ଗ୍ରହଣ କରନ୍ତୁ। ଆଉ ସାମାଜିକ କାର୍ଯ୍ୟରେ ଆପଣଙ୍କର ଦାୟିତ୍ୱବୋଧ ସମସ୍ତଙ୍କୁ ପ୍ରଭାବିତ କରିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ମନରେ ଖୁସି ଆଉ ଉତ୍ସାହ ମଧ୍ୟ ଭରେଇବ। ଧୈର୍ଯ୍ୟ ଏବଂ ନିଷ୍ଠା ଆପଣଙ୍କ ପାଇଁ ଆପଣଙ୍କର ଭବିଷ୍ୟତକୁ ଅଧିକ ସୁଦୃଢ଼ କରିବ। ଆଜି ଟିକେ ଇଷ୍ଟଦେବଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଏ ସମୟ ଅନୁକୂଳ ସମୟ ରହିଛି ଆପଣଙ୍କ ପାଇଁ ଏବଂ ଶୁଭ ରଙ୍ଗ ରହିବ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସ୍ଥିରତା, ସଫଳତା ଆଉ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା ଆପଣଙ୍କୁ ଉନ୍ନତିର ନୂଆ ମାର୍ଗ ଦେଖେଇବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ଏଇଥିପାଇଁ ଆପଣଙ୍କୁ ସମ୍ମାନ ଆଉ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ କିଛି ନୂଆ ସମ୍ପର୍କ ଆଜି ଆପଣଙ୍କ ସହିତ ଜଡ଼ିତ ହେବେ, ତାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ଯୋଜନାରେ ଆଜି ଆପଣଙ୍କୁ ସଫଳତା ମିଳିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଆପଣଙ୍କର ମତାମତକୁ ସମସ୍ତେ ଗୁରୁତ୍ୱ ଦେବେ।
ପ୍ରେମ ସମ୍ପର୍କରେ ମଧ୍ୟ କିଛି ନୂଆ ଆଶା ଆଉ ଖୁସିର ମୁହୂର୍ତ୍ତ ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସାଥୀଙ୍କ ସହଯୋଗ ମନକୁ ଶାନ୍ତି ଦେବ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଶିକ୍ଷା ଅବସର ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମାନସିକ ଶାନ୍ତି ପାଇଁ ଟିକେ ଧ୍ୟାନ କରନ୍ତୁ। ଆଉ ଦୀର୍ଘ ଦିନର ଯୋଜନା ଆଜି ଆପଣଙ୍କର ଆଗକୁ ବଢ଼ିବାର ମଧ୍ୟ ସୁଯୋଗ ପାଇବେ। ଅଧିକ ଭାବନାରେ ରହିଲେ ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ବିଳମ୍ବ ଘଟିପାରେ। ଆଉ ଅଫିସରେ ଗୋଟେ ଛୋଟ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଆସିବ, କିନ୍ତୁ ଧୈର୍ଯ୍ୟର ସହିତ ଟିକେ ସମାଧାନ କରନ୍ତୁ। ଯାତ୍ରା ସମୟରେ ଯୋଜନା ଅନୁସାରେ ଚାଲିଲେ ଆପଣଙ୍କ ପାଇଁ ଲାଭ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଯଦି କୌଣସି ବିନିଯୋଗ କରୁଛନ୍ତି, ତା ପୂର୍ବରୁ କିଛି ନୂଆ ସୂଚନା ମଧ୍ୟ ଗ୍ରହଣ କରିବା ଆପଣଙ୍କ ପାଇଁ ଉଚିତ। ଆଉ ସାମାଜିକ କାର୍ଯ୍ୟରେ କିଛି ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ବଢ଼ିବ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ପାଇବେ, ଯାହା ମନରେ ଆପଣଙ୍କର ଆଶ୍ୱାସନା ଆସିବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଆସିବ ଆଜି। ଆଉ ଗୁରୁଜନଙ୍କର ପରାମର୍ଶ ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ନେବାରେ ମଧ୍ୟ ସହାୟକ ହେବେ। ଆଜି ଶୁଭ ସମୟ ରହିବ ଦିନ 12ଟା 15ରୁ 2ଟା 15 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ଶୁଭ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ରହିଛି। ଆଉ ଶୁଭ ରଙ୍ଗ ରହିବ ଆକାଶୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା ଆଉ ଆପଣଙ୍କର ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ଅଗଷ୍ଟ 3 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାତ୍ମକ ଶକ୍ତି ବଢ଼ିବ। କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ସୃଜନଶୀଳତା ପାଇଁ ଆପଣଙ୍କର ଉଚ୍ଚ ପ୍ରଶଂସା ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଟିକେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଭଲ ଲାଭ ଏବଂ ଉନ୍ନତି ମଧ୍ୟ ହେବ। ଆଉ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ସ୍ଥିରତା ଆସିବ। ଅଧିକ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ପରିବାରରେ ସ୍ନେହ ସମ୍ମାନ ବଢ଼ିବ, ମନ ଖୁସି ରହିବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ। ସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କର ସହଯୋଗ, ଭଲ ପାଇବା ବଢ଼ିବ। ଛାତ୍ରଛାତ୍ରୀଙ୍କ ମନୋଯୋଗ ବଢ଼ିବ, ପାଠପଢ଼ାରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପାଇଁ ଟିକେ ଯୋଗ ଆଉ ଧ୍ୟାନ ଆପଣଙ୍କ ପାଇଁ ଉପକାରୀ ରହିବ। ଦୀର୍ଘ ଦିନର ଇଚ୍ଛା ପୂରଣ ପାଇଁ ଆଜି ଆପଣଙ୍କର ଭଲ ସୁଯୋଗ ମଧ୍ୟ ଆସିବ, କିନ୍ତୁ ଅଧିକ ଇମୋସନାଲ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନେଲେ ଅସୁବିଧା ସୃଷ୍ଟି କରିପାରେ। କାର୍ଯ୍ୟସ୍ଥଳରେ ଅନ୍ୟଙ୍କ କଥାରେ ଧ୍ୟାନରେ ଶୁଣିବା ଆପଣଙ୍କର ନିହାତି ଆଜି ଆବଶ୍ୟକ ରହିଛି। ଆଉ ଯାତ୍ରା କରିବା ସମୟରେ ସତର୍କ ରହିଲେ ଆପଣଙ୍କର ବହୁତ ସାରା ସମସ୍ୟା ଆପଣଙ୍କୁ ଦୂର କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ବିନିଯୋଗ କରିବା ପୂର୍ବରୁ ଯିଏ ଅନୁଭବୀ ଅଛନ୍ତି, ତାଙ୍କର ଟିକେ ମତାମତ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦୟାଳୁ ବ୍ୟବହାର ଆପଣଙ୍କ ପାଇଁ ପ୍ରଶଂସା ଆଣିବ। ଯଦି ଆଜି କିଛି ନୂଆ ମିତ୍ରତା କରିବେ, ତାହେଲେ ଭବିଷ୍ୟତରେ ଉପକାରୀ ମାନେ ସମ୍ପର୍କରେ ପରିଣତ ହୋଇପାରେ। ଆଉ ସକାରାତ୍ମକ ଚିନ୍ତା ରଖନ୍ତୁ, ଦେଖିବେ ମାନସିକ ଶାନ୍ତି ସହିତ ସଫଳତା ମଧ୍ୟ ପାଇବେ। ଭଗବାନଙ୍କୁ ଟିକେ ସ୍ମରଣ କରି ଦିନ ଟିକେ ଆରମ୍ଭ କରନ୍ତୁ, ମନୋବଳ ବଢ଼ିବ। ଶୁଭ ସମୟ ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟ ଶୁଭ କାର୍ଯ୍ୟ ପାଇଁ ଉପଯୁକ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କୁ ଆଶା, ଶାନ୍ତି ଆଉ ଆପଣଙ୍କର ମାନେ ଭାଗ୍ୟ ଦେବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ।